ରାଣୀ ପଣ୍ଡା ସେଗମେଣ୍ଟ ଅଲଗା ଆଉ ପୀୟୂଷ ତ୍ରିପାଠୀ ସେଗମେଣ୍ଟ ଅଲଗା। ପୀୟୂଷ ତ୍ରିପାଠୀ ଲିଡ୍ ମାନେ ଆକ୍ଟର, ରାଣୀ ପଣ୍ଡା ଥିଲେ ଗୋଟେ କଣ ଆଉ ଲିଡ୍ ଆକ୍ଟର ହେଲେ। ସୋ 100% 10 out of 10 Piyush Tripathi. ଆଉ ରାଣୀ ପଣ୍ଡାକୁ ଯଦି ଦେବି କହିଲେ ତ ଗୋଟେ ଉଲ୍ଟା ହବ, ତାଙ୍କୁ ବି 10 out of 10 ଦେଇ ଦିଅନ୍ତୁ।
ଭାଇ, ଜୟ ଜଗନ୍ନାଥ। ଆଜି ଖଣ୍ଡଗିରିର ପ୍ରଥମ ଦିନ କୁମ୍ଭ ମେଳାରେ। ଆଜି ଯେହେତୁ ଯାତ୍ରା ସିଂହ ବାହିନୀ ପ୍ରଥମ ଦିନରେ ତାର ଆଜି ବଜରଙ୍ଗୀ ଜୟ ଶ୍ରୀରାମ ଡାକରରେ ଆଜି ହାଇଲାଇଟ୍ ହବ। ଆଜି ପୀୟୂଷ ଭାଇଙ୍କର ଅଲଗା ଟାଇପର ଆଜି ଆଟ୍ରାକ୍ସନରେ ହବ। ତା ସହିତ କ୍ଷିତୀଶ ଭାଇ ବି ଅଛନ୍ତି ବି। ଦେଖ, ଆଜି ପ୍ରଥମ ଦିନରେ ବହି କେମିତି କେମିତି ହଉଛି, ତାପରେ ଆଗକୁ ତ ଆଗକୁ ବହି ଆହୁରି ଅଛି, ଆହୁରି 8 ଦିନ ବହି ଅଛି। ଟିକେଟ କିଛି କମିନି। ଆମେ 100 କିଲୋ ଡିଷ୍ଟାନ୍ସ ଆଇଛୁ, ଗୋଟା ଟିକେଟ 300 ଲାଖ ଦେଇକି ଆସିଛୁ। ଦେଖ ବଜରଙ୍ଗୀ ଆଜି କଣ କରୁଛି।
ଗୋଟିଏ ପଟେ ଦୈତାରୀ ପଣ୍ଡା, ଗୋଟିଏ ପଟେ ପୀୟୂଷ। ଆପଣ ପୀୟୂଷ ପାଖକୁ ଆସିଲେ?
ଆଜି ମାର୍କେଟ ବା ପୀୟୂଷ ଘାଣ୍ଟି ବା ପୀୟୂଷ ଟ୍ରାକ୍ଟର ଭାଇ। ରାନୀ ଅପା ତ ନାହିଁ, ଖାତା ଖତର କିଛି ନାହିଁ, ବ୍ୟସ୍ତ କାହିଁ ହଉଛ?
ରାଣୀ ପଣ୍ଡା କହିଛି ପୀୟୂଷକୁ କୁଆଡେ ଆକ୍ଟିଂ ଆସେ।
ଭାଇ, ମୋ ବାଡ଼ିରେ ସେ ମୋ ନାଁରେ କିଛି କହିବେ କହିପାରିବିନି ଏଇଠି।
ତ ଭଲ ଅଛି ଯାତ୍ରାଟା, ଆମେ ଭଲ ହବ ବୋଲି ଭାବୁଛୁ। ଯାହା ଯାତ୍ରା ଦେଖି ସାରିଲା ପରେ କହିବୁ କେମିତି କଣ।
ଭିଡ଼ ଅଧିକା ହେଇଯାଉନି? ଆପଣ କେତେ ବାଟରୁ ଆସୁଛନ୍ତି, କୋଉଠୁ ଆସୁଛନ୍ତି?
ଆମେ ଭୁବନେଶ୍ୱରରୁ ଆସିଛୁ।
ପ୍ରଥମ ଦିନ ପୀୟୂଷ ଯାତ୍ରା ଦେଖିବା ପାଇଁ କାହିଁକି ଆସିଲେ?
ପୀୟୂଷର କ୍ରେଜ୍ ଅଛି ବୋଲି ଚାରିଆଡ଼େ ପୀୟୂଷ
ଭାଇରାଲ ନାଟକ, ଭାଇରାଲ।
ଭାଇରାଲ ଅଛି ମୋ ବଜରଙ୍ଗୀ, ସେଇଥିପାଇଁ ଆସିଛୁ।
ଭାଇରାଲ ନାଟକ।
ଭାଇ, କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଟିକେଟ ହେଇଯାଇଛି, କିନ୍ତୁ ସିଟ୍ ଭିତରେ କମିଗଲା ନୂଆ ଗାଇଡଲାଇନକୁ ନେଇକି ଲୋକ ଗହଳିକି ଯାଉଥିଲେ।
ପୀୟୂଷର କ୍ରେଜ ନେଇକି ବିଏମସି ଗାଇଡଲାଇନ କରିଛି, ଗାଇଡଲାଇନ କମି ଯାଇଛି। ପୀୟୂଷ ସବୁବେଳେ ରହିବ ହିଁ ରହିବ। ପୀୟୂଷ ନେଇକି ଗାଇଡଲାଇନ
ବୁଢା ନୁହେଁ,
ଟୋକା, ୟଙ୍ଗ ପିଲା।
ବୁଝିପାରୁଛନ୍ତି? Young is young.
ସବୁବେଳେ ପାର୍ଟି ପାର୍ଟି ସରିବା ପର୍ଯ୍ୟନ୍ତ ପୀୟୂଷର କ୍ରେଜ ରହିବ, କେହି ଅଟକେଇ ପାରିବେନି।
ବୁଢା is ବୁଢା।
ଦେଖିଥିଲି ଭଲ ଥିଲା ବୋଲି, ତ ସେଥିପାଇଁ ପୁରା ଟିମ୍ ଆମେ ଆସିଛୁ ଅଲରେଡି ଦେଖିବା ପାଇଁ। ପୀୟୂଷ ତ୍ରିପାଠୀର ମୁଁ କଣ ତୁ ମୋ ବଜରଙ୍ଗୀ ଦେଖିବାକୁ ଆସିଛୁ। ଦେଖାଯାଉ ଆଜି ରାତିଟା କେମିତି ଚାଲିଛି, ମେ ବି ଭଲ ହବ, ଶୁଣିଛି ବହୁତ ଭଲ।
ଭାଇ, ଆପଣ ପ୍ରାୟ ଯାତ୍ରା ଦେଖିବା ପାଇଁ ଆସନ୍ତି, କିନ୍ତୁ ରାଣୀ ପଣ୍ଡା 2 ଦିନ ତଳେ କହିଲେ ପୀୟୂଷକୁ ଆକ୍ଟିଂ ଜଣା ନାହିଁ, ସେ ଆକ୍ଟିଂ ଜାଣିନି। କେମିତି କଣ ଆପଣ ଦେଖୁଛନ୍ତି ରାଣୀ ପଣ୍ଡା କଥାକୁ?
ନାଇଁ, ରାଣୀ ପଣ୍ଡା ଯୋଉ ଯାହା ଦେଲେ, ତାଙ୍କ ଟ୍ୱିଟ୍ ଦେଲେ ଠିକ ଅଛି, ବଟ୍ ଆମେ ଆଇଡିଆ ନାହିଁ ଯାତ୍ରା ଉପରେ। ବଟ୍ ଯେତିକି ଆଇଡିଆ ଅଛି ମୋର ପୀୟୂଷ ତ୍ରିପାଠୀ ଉପରେ, ଦେଖିଛି ଅଲରେଡି, ଯୋଉ ରିଲ୍ସ ବଗେରା ଦେଖିଛି, ନୋ ଡାଉଟ୍ ସେ ବେଷ୍ଟ ଆକ୍ଟର। ଆଉ ଏମିତି ବି ଓଡ଼ିଶା ଅଲରେଡି ତାଙ୍କ ନାଁଟା ବହୁତ କ୍ରେଜରେ ଅଛି, ସେଥିପାଇଁ ହିଁ ଆମେ ଦେଖିବାକୁ ଆସିଛୁ ଅଲରେଡି।
ରାଣୀ ପଣ୍ଡା କାହିଁ ଏମିତି କହୁଛନ୍ତି?
ରାଣୀ ପଣ୍ଡା କାହିଁ କହୁଛନ୍ତି ତ ରାଣୀ ପଣ୍ଡାକୁ ହିଁ ପଚାରନ୍ତୁ।
ତାଙ୍କୁ ଜେଲସ୍ ଫିଲ୍ କରୁଛନ୍ତି କି?
No, never, never, never. ଆମେ ଗୋଟେ ଆସିଛୁ ଏଣ୍ଟରଟେନ୍ କରିବା ପାଇଁ, ତ ପୀୟୂଷ ତ୍ରିପାଠୀ ଗୋଟେ ବହି ଦେଖିବା ପାଇଁ ଆସିଛୁ, ବାସ୍ ସେତିକି, ଆଉ କିଛି ନାହିଁ।
ଆଜି ବାପା ପୁଅଙ୍କ ଲଢେଇ, ଗୋଟେ ପଟେ ଦୈତାରୀ ପଣ୍ଡା, ଗୋଟେ ପଟେ ପୀୟୂଷ।
ତ ନୋ ଡାଉଟ୍ ପୀୟୂଷ ତ୍ରିପାଠୀ ୱିନ୍ କରିବେ। ବାପା ଥିଲେ, ଏବେ ପୁଅ ରାଜ କରୁଛନ୍ତି, ରାଜ କରିବେ।
ଦୈତାରୀ ପଣ୍ଡା ଆଗରୁ ଭଲ ଥିଲେ।
ଦୈତାରୀ ପଣ୍ଡା ବେଷ୍ଟ ଥିଲେ ଅଲରେଡି। ଦୈତାରୀ ପଣ୍ଡା ଥିଲେ ଗୋଟେ ତାଙ୍କ ଜେନେରେସନ ଥିଲା, ନୋ ଡାଉଟ୍ ସେ ଗୋଟେ best legend actor, but right now Piyush Tripathi ଗୋଟେ ନ୍ୟୁ ଜେନେରେସନକୁ ଗୋଟେ ଯାତ୍ରାର ପରିଚୟ ଦଉଛନ୍ତି, ତ ଅବଭିୟସଲି ପୀୟୂଷ ତ୍ରିପାଠୀ ଫ୍ୟୁଚର।
ଭାଇ, ଆପଣ ଜଣେ ବହୁତ ବଡ ଯାତ୍ରା ପ୍ରେମୀ।
ହଁ, ମୁଁ ହଉଛି ଗୋଟେ ପୀୟୂଷ ଭାଇର ବହୁତ ବଡ ଫ୍ୟାନ ଗୋଟେ ଯେମିତି ବହୁତ ତାଙ୍କର ହାଇଦର ନାଟକ ଦେଖିଛି, ଅଧା ରାତିର ସାଥୀ। ମୁଁ ଆସିଛି ଦେଖିବାକୁ, ମାନେ ଫାଷ୍ଟ 5:30 ସକାଳୁ ଆସିଥିଲି ଟିକେଟ କାଟିବାକୁ, ପାଇଯାଇଛି ଟିକେଟ, ମୁଁ ଆସିଛି ଦେଖିବାକୁ।
କିଛି ଡାଇଲଗ ମନେ ଅଛି ପୀୟୂଷଙ୍କର?
ହଉ, ତୁ ମୋ ବଜରଙ୍ଗୀରେ ଅଛି, ହିସାବ ହବ, ଗୋଟି ଗୋଟି କରି ସବୁ ହିସାବ ହବ, ହିସାବ କରିବ ମୋ ବଜରଙ୍ଗୀ।
ତାଙ୍କୁ କିଏ କହିଲେ ଆପଣଙ୍କୁ ବାଧେ?
ବହୁତ ବାଧେ ଆଜ୍ଞା, ବହୁତ ବାଧେ। କେହି କିଛି କହିନାହାନ୍ତି, ସେମିତି ଫିଲ୍ କରନ୍ତିନି।
କାହା ଉପରେ ଗୋଟେ ବାଧିଲା, କାହା ମନ୍ତବ୍ୟରେ ଆପଣଙ୍କୁ ବହୁତ କଷ୍ଟ ଦେଇଛି?
ନା, କାହା ମନ୍ତବ୍ୟ ନୁହଁ। ପୀୟୂଷ ଭାଇ is the great. ତାଙ୍କର କିଛି ମାନେ ଏମିତି ଈର୍ଷା ହବ କାହା ଉପରେ ନାହିଁ। ପୀୟୂଷ ଭାଇ is the great.
କାହିଁକି ଏତେ କଣ୍ଟ୍ରୋଭର୍ସି ଆଡକୁ ଟାଣୁଛନ୍ତି ମାଲିକ ମାନେ ତାଙ୍କୁ?
ନା, କଣ୍ଟ୍ରୋଭର୍ସି କିଛି ନୁହଁ ଆଜ୍ଞା। ସିଏ ଯେହେତୁ ଗୋଟେ ଫେମସ ଆକ୍ଟର ଗୋଟେ ଜଣେ ବାସ୍, ଆସିବେ।
ଫେମେ ରହିବେ, କଣ୍ଟ୍ରୋଭର୍ସି ଆସିବେ। ସେଟା କିଛି କହିବାର ନାହିଁ। ଯିଏ ଫେମେ ରହିବେ, ଆକ୍ଟର ମାନେ ଭଲ ଆକ୍ଟିଂ କରିବେ, ସମସ୍ତଙ୍କ ଲୋକଲୋଚନରେ ଆସିବେ, ସିଏ ଫେମେ ରହିବେ।
କଣ୍ଟ୍ରୋଭର୍ସି ହେଲେ ଆକ୍ଟର ମାନେ ଟିକେ ଅଧିକ ହାଇଲାଇଟ୍ ହୁଅନ୍ତି କି?
ଓବିୟସଲି 100% ହେବେ। କଣ୍ଟ୍ରୋଭର୍ସି ହବା ପାଇଁ ମେ ବି ସେ ତାଙ୍କର ଆକ୍ଟିଂଟା ଭଲ କରନ୍ତି। ଆକ୍ଟିଂ ଭଲ ହେଲା ପରେ ଓବିୟସଲି ସବୁ ଜିନିଷର ଗୋଟେ ବ୍ୟାଡ ଇଫେକ୍ଟ ଥାଏ, ସେମାନେ ହିଁ ସେଟା ଧରନ୍ତି।
କୁଆଡେ ମିଳିବା ଶୁଣିବା ପାଇଁ ମିଳୁଛି, କିଛି ମାଲିକ ମାନେ ଜାଣି ଶୁଣି ରାଣୀ ପଣ୍ଡାକୁ କହିଛନ୍ତି ପୀୟୂଷ ଏଗେନଷ୍ଟରେ କହିବା ପାଇଁ।
ନା, ମିଡିଆ କହୁ, କିଛି ଅସୁବିଧା ନାହିଁ। ଦର୍ଶକ ଆସିଛନ୍ତି ଏନ୍ଜୟ କରିବା ପାଇଁ। ସେ ରାଣୀ ପଣ୍ଡା ବହି ହଉ କି ପୀୟୂଷ ତ୍ରିପାଠୀ ବହି ହଉ, ପୀୟୂଷ ତ୍ରିପାଠୀ ଭଲ କରୁଛି, ସୋ that କି ସମସ୍ତେ ପୀୟୂଷ ତ୍ରିପାଠୀ ଲଭ୍ କରୁଛନ୍ତି, ଆଉ କିଛି ନାହିଁ।
ଭାଇ, ଆପଣ ଜଣେ ଦର୍ଶକ, ଆପଣ ବହୁତ ଯାତ୍ରା ଦେଖନ୍ତି। ଯଦି ଆପଣ 10 ନମ୍ବରରୁ ପୀୟୂଷ ତ୍ରିପାଠୀ କେତେ ନମ୍ବର ଦେବେ, ରାଣୀ ପଣ୍ଡାକୁ କେତେ ନମ୍ବର?
ମୁଁ ଯାତ୍ରା ଆଦୌ ଦେଖେନି। ଯଦି କହିଲେ 10 ନମ୍ବର ରେଟିଂ ଦେବା ପାଇଁ, ନୋ ଡାଉଟ୍ ମୁଁ 10ରୁ 10 ଦେବି। ମାନେ ଯେତିକି ମୁଁ ତାଙ୍କର ଦେଖିଛି ଅଲରେଡି ରିଲ୍ସ, ଏଇଟା ତମେ କଣ୍ଟ୍ରୋଭର୍ସି କରିଦେଲ ଆଉ।
ପୀୟୂଷ କେତେ? ଫିଲ୍ମ ଗୁଡା ଇଏ।
ନା, ରାଣୀ ପଣ୍ଡା ସେଗମେଣ୍ଟ ଅଲଗା ଆଉ ପୀୟୂଷ ତ୍ରିପାଠୀ ସେଗମେଣ୍ଟ ଅଲଗା। ପୀୟୂଷ ତ୍ରିପାଠୀ ଲିଡ୍ ମାନେ ଆକ୍ଟର, ରାଣୀ ପଣ୍ଡା ଥିଲେ ଗୋଟେ କଣ ଆଉ ଲିଡ୍ ଆକ୍ଟ୍ରେସ ହେଲେ। ସୋ 100% 10 out of 10 Piyush Tripathi. ଆଉ ରାଣୀ ପଣ୍ଡାକୁ ଯଦି ଦେବି କହିଲେ ତ ଗୋଟେ ଉଲ୍ଟା ହବ, ତାଙ୍କୁ ବି 10 out of 10 ଦେଇ ଦିଅନ୍ତୁ।
ପୀୟୂଷ ଭାଇ।
ଦେଇ ଦିଅନ୍ତି, ତାମାନେ ମନ କହୁନି।
ନା, ମନ କହିଲେ ଆଉ ରାଣୀ ମା ବହୁତ ହେଲ୍ପଫୁଲ ନେଚର ରାଣୀ ମାମାଙ୍କର।
ପରେ ଯାତ୍ରା ମାଲିକମାନେ କହିଲେ ବା, ଆଉ ଏଣିକି ଦିଟା ପାର୍ଟିରୁ କେହି ଆଡଭାନ୍ସ ନେବେନି, ତା ପାଇଁ ନେବେ ଗୋଟେ ପାର୍ଟିରୁ ଆଡଭାନ୍ସ ନେବେ, ଆଉ ଅନ୍ୟ ପାର୍ଟି ମାନଙ୍କୁ ମେସେଜ ଯିବ ଯେ ମୁଁ ଅମକ ପାର୍ଟିରୁ ଆଡଭାନ୍ସ ନେଇଛି। ସେଇ ତ କନଫ୍ୟୁଜନ, ଆଉ କିଛି ନାହିଁ।